କଟକ କମିଶନରେଟ୍ ପୁଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ କରିଛି କମିଶନରେଟ୍ ପୁଲିସ। ଜଗତପୁର ଓ ଚୌଦ୍ୱାର ଅଞ୍ଚଳରେ ଜବତ ହେଲା ଗଞ୍ଜେଇ। ଉଭୟ ମାମଲାରେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଜଗତପୁରରୁ 360 କେଜି ଓ ଚୌଦ୍ୱାରରୁ 351 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ଉଭୟ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରାୟ 2 ଲକ୍ଷ ନଗଦ ଟଙ୍କା ସହ ଦୁଇଟି ଗାଡ଼ି ଜବତ କରାଯାଇଛି। ଚଳିତ ବର୍ଷ ଟ୍ୱିନ୍ ସିଟିରେ 35 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ବୋଲି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରତିକ୍ରିୟା ରଖିଛନ୍ତି।
ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେହି ପରିପ୍ରେକ୍ଷୀରେ ଗତକାଲି କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ତରଫରୁ ଦୁଇଟି ବଡ଼ ଆଚିଭମେଣ୍ଟ ହେଇଛି। ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ପାଇକିରି ଆମର ଜଗତପୁରର ଟିମ୍ ସେ ଖବର ପାଇଲା, କୌଣସି ଗାଡ଼ିରେ ଗଞ୍ଜେଇ ଅବାଧ ଚୋରା ଚାଲାଣ ହେଉଛି। ତାକୁ ରୋକିବାକୁ ଯାଇକି ସେମାନେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଜଗତପୁର ପାଖରେ, ବ୍ରିଜ୍ ପାଖରେ, ସେଠି ଗାଡ଼ିଟିକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଗାଡ଼ିଟିକୁ ଇଣ୍ଟରସେପ୍ଟ କରି ଯେତେବେଳେ ତାକୁ ଚେକ୍ କରିଥିଲେ, ସେ ଗାଡ଼ିରୁ 360 କେଜି ଗଞ୍ଜା ଜବତ ହେଇଥିଲା ଏବଂ ଭେଟରାନ୍ ବୋଲି ଆମେ ପରେ ଜାଣିଲୁ, ଭେଟରାନ୍ ଆମର ଗଞ୍ଜା ଡିଲର ପଞ୍ଚାନନ ବିଷୋଇ ଆଉ ଅମିତ କୁମାର ମହାପାତ୍ରଙ୍କୁ ଆମେ, ଅମିତ କୁମାର ମହାକୁଡ଼କୁ ଆମେ ଇଣ୍ଟରସେପ୍ଟ କରିଥିଲୁ। ତାପରେ ଯେମିତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ସେ ଗାଡ଼ିକୁ ସିଜ୍ କରାଗଲା ଓ ସେ ଗାଡ଼ିରୁ 360 କେଜି ଗଞ୍ଜେଇ ଜବତ ହେଇଥିଲା। ତା ସାଙ୍ଗରେ 1,02,000 ଟଙ୍କା କ୍ୟାସ୍ ବି ଜବତ ହେଇଥିଲା। ଏଇ ଯେଉଁ ଆମର କାମ ଚାଲିଥିଲା, ସେତେବେଳେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଖବର ଆସିଥିଲା, ଯେଉଁଟାକୁ ଫଲୋ କରିକି ଏଗେନ୍ ଆମର ପୁଲିସ ଟିମ୍ ଯେଉଁ ଢେଙ୍କାନାଳ ପଟକୁ ଯେଉଁ ରାସ୍ତା ଯାଇଛି, କଜଳକଣା ଛକରେ ଆଉ ଗୋଟେ ଧଳା ଇନୋଭା ଗାଡ଼ିକି ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲା ପରେ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଥିଲା, ସେ ଗାଡ଼ିରୁ ପୁଣି ବହୁ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା। ସେଇଟା ଗୋଟେ ଇନୋଭା ଗାଡ଼ି ଥିଲା। ଆଉ ସେଇ ଗାଡ଼ିରୁ କିଏ ଗିରଫ କରାଯାଇଥିଲେ? ସେ ଗଣେଶ୍ୱର ଦାସ, ଯିଏକି ଜଣେ ଭେଟରାନ୍ ଗଞ୍ଜେଇ ବେପାରୀ, ଏବଂ ଦାମ କହଁର। ସେ ସର୍ଚ୍ଚରେ 351 କେଜି 800 ଗ୍ରାମ ଗଞ୍ଜେଇ ଜବତ ହେଇଥିଲା ଏବଂ 48,000 ଟଙ୍କା କ୍ୟାସ୍ ବି ଜବତ ହେଇଥିଲା। ଏଇ ଯେଉଁ ଯଦି ଦୁଇଟି ଯାକ ସିଜର, ଯେଉଁଟା ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର କଟକ ପୁଲିସ କରିଛି, ଏଇଟା ରିସେଣ୍ଟ ପାଷ୍ଟରେ କମିଶନରେଟ୍ ପୁଲିସର ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା 700 କେଜିରୁ ଉର୍ଦ୍ଧ୍ୱ, 711 କେଜି ଗଞ୍ଜେଇ ଜବତ କରାଯାଇଛି। ପ୍ରଥମ ଥର ଆମର ପଞ୍ଚାନନ ବିଷୋଇ, ଅମିତ କୁମାର ମହାକୁଡ଼ ଓ ଦ୍ୱିତୀୟ କେସ୍ରେ ଗଣେଶ୍ୱର ଦାସ ଆଉ ଦାମ କହଁରକୁ ଗିରଫ କରାଯାଇଛି। ମୋଟ ଏଇ ଯେଉଁ 700 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ବ୍ୟତୀତ ଗୋଟେ Swift Dzire car, white colour Innova, ପ୍ରଥମ କେସ୍ରେ 1,02,000 ଟଙ୍କା ଓ ଦ୍ୱିତୀୟ କେସ୍ରେ 48,000 ଟଙ୍କା ଜବତ ହେଇଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।